ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମର ଆଲୋଚନାର episode number 334, The Secret Knowledge। ଆମେ ଆଜି ଆଲୋଚନା କରିବା ପ୍ରସାରିତ ପୃଥିବୀ, ଏ ୱାଇଡନିଂ ୱାର୍ଲଡ। ପେଜ୍ 70ର ଅଲମୋଷ୍ଟ ଆରମ୍ଭ। ତେଣୁ ଆମେ ସେଇ ଗୋଟିଏ ଦୁଇଟି ଲାଇନ୍ରୁ ଆମେ ଗୋଟିଏ ୱାର୍ଡ଼ ଉପରେ, ଗୋଟିଏ ଦୁଇଟି ୱାର୍ଡ଼ ଉପରେ ଆମେ ଆଲୋଚନା କରିବା। ୱାଇଡନିଂ ୱାର୍ଲଡ, ଦୁଇଟା ଲାଇନ୍ ଆପଣଙ୍କୁ ପଢ଼ୁଛି। ଆକ୍ଚୁଆଲି ସେଥିରେ ଚାରୋଟି ଲାଇନ୍ ଆମର ଗୋଟେ ପଙ୍କ୍ତି ଭିତରେ ଅଛି। ସେଥିରୁ ଆମେ ଦୁଇଟି ଲାଇନ୍ ଆଡ଼କୁ ଆମେ ଯିବା। ସେ କହୁଛନ୍ତି, "But now he hears the sound of high larger seas. A widening world calls him to distant scenes." ତାପରେ ମୁଁ ଆଗକୁ ଯାଉନି, ଆମେ କେବଳ ଏଇ ଦୁଇଟି ଲାଇନ୍ ଉପରେ ଆମେ ଆଲୋଚନା କରିବା। କିନ୍ତୁ ପଙ୍କ୍ତିରେ ଚାରୋଟି ଲାଇନ୍ ଅଛି। "And journeyings in a larger vision's arc and peoples unknown and still unvisited shores." ଆମେ ଯେଉଁ ଦୁଇଟି ଲାଇନ୍ ଦେଖିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କହିଦେଉଛି। ତିନୋଟି କ୍ଲାସ୍ ଆମେ ବିଗତ 3 ଦିନ 4 ଦିନ ଭିତରେ ଆମେ ତିନୋଟି କ୍ଲାସ୍ରେ ଆଲୋଚନା କରିଛନ୍ତି। ଯାହା ହେଉଛି କ'ଣ ନା, ପ୍ରଥମେ ପ୍ରଥମେ ସେଇ କୂଳରେ ନାବିକ ସିଏ ମାନେ ନାଁ ବାଉଛନ୍ତି ବା ଜାହାଜ ଚଲାଉଛନ୍ତି। ଫାମିଲିଆର କୋଷ୍ଟ, ଯାହା ସହିତ ସେ ଜାଣିଛନ୍ତି, ଗତାନୁଗତିକ ଧାରାରେ ଯେଉଁଥିରେ ସବୁ ଯିବା ଆସିବା ହୁଏ। ନିଜର ସୀମିତ ସମ୍ବଳ ଭିତରେ ସେ ରହୁଛନ୍ତି ଏବଂ ନିଜର ଜ୍ଞାତସାର ଭିତରେ ସେ ରହୁଛନ୍ତି, ବ୍ୟବସାୟ କରୁଛନ୍ତି। କମ୍ ପଇସା ଯେମିତି ସେ ଯାହା କୁହନ୍ତି ଇନକମ୍, ରୋଜଗାର କରୁଛନ୍ତି ବା ସାଲାରୀ ହିସାବରେ ପାଉଛନ୍ତି, ଯାହା କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା, ସେଫ୍, ଲିମିଟେଡ଼ ବଟ୍ ସେଫ୍, ସୀମିତ ହୋଇଛନ୍ତି କିନ୍ତୁ ନିରାପଦରେ ରହିଛନ୍ତି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ସେ ଚଲାଉଛନ୍ତି। ପ୍ରଥମରେ ଆପଣଙ୍କୁ କହିଥିଲି, ଏଇଭଳିଆ ତ ସବୁଦିନ ଚାଲିବ ନାହିଁ। ଆପଣମାନଙ୍କର ମଧ୍ୟ ଅବସ୍ଥା ସେୟା। ଏଥିରେ ନାବିକ ସିଏ ଯେମିତି କହୁଛନ୍ତି, ଆପଣଙ୍କ ଭିତରେ ମଧ୍ୟ ନାବିକ ଅଛନ୍ତି। ଆପଣ ବର୍ତ୍ତମାନ ଅନ୍ୟମାନେ କେହି କିଛି କରୁନାହାନ୍ତି, ଆପଣ କିଛି ପରିମାଣରେ ଆପଣ ଆସିକରି ପହଞ୍ଚୁଛନ୍ତି। କିନ୍ତୁ ଯେଉଁ ସେଫ୍, ସିକ୍ୟୁର୍ଡ଼ ଏଇଭଳି ଯେଉଁ ଜାଗାକୁ ଆପଣ ବାଛି ନେଇଛନ୍ତି, ସେ ସବୁଦିନ ଚାଲିବ ନାହିଁ, ସେ ରହିପାରିବ ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଯିବେ। ଯେଉଁ ଜିନିଷ ମୁଁ ବାରମ୍ବାର କହେ, କିନ୍ତୁ ସିଷ୍ଟମେଟିକାଲି ଯିବାକୁ ପଡ଼େ, ଜାଣି ଜାଣିକରି ଯିବାକୁ ପଡ଼େ। ଏମିତି ଅନ୍ଧ ଭଳିଆ, ଯେମିତି କହନ୍ତି ନା, କ୍ଷୀରି ମାନେ ଫୁଟୁଥିବା କ୍ଷୀରିରେ ମଝିରେ ହାତ ପକେଇକିରି ହାତ ପୋଡ଼ିବାର ଆବଶ୍ୟକତା ନଥାଏ। ଧୀରେ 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 ଧୀରେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଯିବାକୁ ପଡ଼େ। ଏକୁ ଆପଣ ଜାଣିଛନ୍ତି, ଶୁଣିଛନ୍ତି। ବର୍ତ୍ତମାନ ସେଇ ଜିନିଷ କୁହାଯାଉଛି। ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଭୁ ଆମକୁ ଶିଖାଇଥିଲେ ଏବଂ ନିଜେ ମଧ୍ୟ ଯାଇଥିଲେ କେଉଁଠି ଗୋଟେ ଲିମିଟେଡ଼ ସ୍ପିୟର ଭିତରେ, ଗୋଟେ ସୀମିତତା ଭିତରେ, ଗୋଟେ ସଂକ୍ଷିପ୍ତତା ଭିତରେ ଯାଇଥିଲେ ଏବଂ ନେବରିଂ ପୋର୍ଟ, ପୋର୍ଟରୁ ନେବରିଂ ପୋର୍ଟକୁ ଯେଉଁ ଯାଉଛନ୍ତି, ତାରି ଭିତରେ ମାନେ କ'ଣ ହେଉଛନ୍ତି, ଅନଚେଞ୍ଜିଂ କୋର୍ସ, ଗତାନୁଗତିକ ଧାରାରେ ଯେମିତି ଯାଉଥିଲେ ସେମିତି ଯାଉଛନ୍ତି। ନୂଆ ଏବଂ ଅଦୃଷ୍ଟ ଦିଗକୁ ସେ କେବେ ପକାଉନାହାନ୍ତି, ଦୃଷ୍ଟି ପକାଉନାହାନ୍ତି କି ସେଠାକୁ ଯାଉନାହାନ୍ତି। କିନ୍ତୁ ବର୍ତ୍ତମାନ ସିଏ ସିନାରୀ ସରିଯାଇଛି। ମାନେ ଯେମିତି କହିଲେ ନା, ମା କୂଳରେ ଶୋଇକରି ଜହ୍ନ ଦେଖିବାର ଯେଉଁ, ମା କୂଳରେ ଶୋଇକରି ଯେଉଁ ଜହ୍ନ ଦେଖିବାର ଯେଉଁ ମାନସିକତା, ବର୍ତ୍ତମାନ ସିଏ ଆଉ ଆପଣଙ୍କ ପାଖରେ ନାହିଁ। ଧୀରେ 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 ଯେମିତି ଆପଣ କହୁଛନ୍ତି ମୁଁ ବଢ଼ିଗଲି, ଫାଇନ୍, ଆପଣ ବଢ଼ିଗଲେ ଏବଂ ନୂଆ ଜିନିଷ ଦେଖୁଛନ୍ତି ଏବଂ ନୂଆ ତତ୍ତ୍ୱ ଭିତରକୁ ଆପଣ ପ୍ରବେଶ କରୁଛନ୍ତି। ଏଇ ଯେଉଁ ଜିନିଷ ହେଉଛି, ବର୍ତ୍ତମାନ ଆପଣଙ୍କର ସେଇଭଳିଆ ଅବସ୍ଥା। କ'ଣ କହିବେ ନା, ଧୀରେ ଧୀରେ ଯେଉଁ ଫାମିଲିଆରିଟି ଭିତରୁ ଆମେ ଧୀରେ ଧୀରେ ଦୂରକୁ ଯିବେ, ନୋନ୍ ହରାଇଜନ୍ରୁ ଅନନୋନ୍ ଆଡ଼କୁ ଯିବେ, ଯେଉଁଟା ଲିମିଟେଡ଼ ଅନଲିମିଟେଡ଼ ଭିତରେ ଯିବେ, ଯେଉଁଠି ସଂକ୍ଷିପ୍ତତା ଭିତରେ ଥିଲା, ଶାନ୍ତିରେ ରହିଯାଉଥିଲେ, ତାଠାରୁ ବର୍ତ୍ତମାନ ଦୀର୍ଘତା ଦେଖିବାକୁ ଯିବେ, ଯେଉଁଟା ସିନ୍ରୁ ଅନସିନ୍ ଭିତରକୁ ଯିବେ, ଯେଉଁଟା ନିୟର ଥିଲା ସେଠୁ ଫାର୍ ଡିଷ୍ଟାଣ୍ଟକୁ ଯିବାକୁ ପଡ଼ିବ। ସେଇ ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ କ'ଣ କଲା ନା ଆରମ୍ଭ ହେଲା। କେମିତି ଆରମ୍ଭ ହେଉଛି? ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ରେ କହୁଛନ୍ତି, "But now he hears the sound of larger seas." ଆପଣ ସିନା ଯିବାକୁ ଚାହୁଁନାହାନ୍ତି, ପଡ଼ିଯାଇଛନ୍ତି, ରହିଯାଇଛନ୍ତି, କିନ୍ତୁ ଶବ୍ଦଟା ତ ଆସିକରି ପହଞ୍ଚୁଛି, ଆହ୍ୱାନ ତ ଆସିକରି ପହଞ୍ଚୁଛି, ଡାକିବା ତ ଆସୁଛି। ଯେଉଁ ଡାକିବାଟା ସବୁବେଳେ ଆସୁଛି ଆପଣଙ୍କ ପାଇଁ ଯେ ଆଜି ନୂଆ ଆସୁଛି, ଆପଣ ଉଠିକିରି ଆସୁଛନ୍ତି ତାହା ନୁହେଁ। ଆପଣ କହିବେ ଯେ ମୋରି ପାଇଁ ଆସୁଛି, ଅନ୍ୟ କାହିଁ ପାଇଁ ଆସୁନି, ତାହା ନୁହେଁ, ସମସ୍ତଙ୍କ ପାଇଁ ଆସୁଛି। କିନ୍ତୁ ଆପଣ ସେ କାନରେ ବାଜୁ, ସମସ୍ତଙ୍କ କାନରେ, ଇଭିନ୍ କାନ ମଧ୍ୟ ଲୋକଙ୍କର ସାର୍, କାନରେ ମଧ୍ୟ ବାଜୁଛି, ସେମାନେ ଶୁଣିପାରୁଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ସେ ଜମା ନ ଶୁଣିଲା ଭଳିଆ ଅଭିନୟ କରୁଛନ୍ତି, ଜମା ଯିବୁ ନାହିଁ, କାହିଁକି ଟେନସନ୍ ନେବୁ। ଆପଣଙ୍କ ଭିତରେ କ'ଣ ଶୁଣୁନାହାନ୍ତି, ଆପଣ ତାକୁ ଶୁଣୁଛନ୍ତି, କିଛିଟା ପ୍ରଚେଷ୍ଟା କରୁଛନ୍ତି, କିଏ ଯାଉଛି ନହେଲେ କିଏ ରହିଯାଉଛି, କିନ୍ତୁ କାନ ସମସ୍ତଙ୍କ ପାଖକୁ ଏ ସ୍ୱର ଆସୁଛି। ସେଠୁ ୟାଙ୍କ ପାଖକୁ ବର୍ତ୍ତମାନ ମଧ୍ୟ ଯିଏ ଟ୍ରାଫିକର ଯେଉଁ ନାବିକ ଅଛନ୍ତି, ଏକ୍ସପର୍ଟ କ୍ୟାପ୍ଟେନ୍ ବୋଲିକି ଆପଣଙ୍କୁ କୁହାଯାଇଥିଲା, ସିଏ ବର୍ତ୍ତମାନ କହୁଛନ୍ତି ସାଉଣ୍ଡ ଅଫ୍ ଲାର୍ଜର ସିଜ୍। ବର୍ତ୍ତମାନ ଯେଉଁ ସୀମିତତା ଥିଲା, ସେ ସୀମିତକୁ ଟପିକରି ତାକୁ ତାଙ୍କ କାନରେ ଯେଉଁ ଆବାଜ, ଯେଉଁ ଶବ୍ଦ ପଡ଼ୁଛି, ସିଏ ହେଉଛି କ'ଣ ନା ଲାର୍ଜର ସିଜ୍, ବିଶାଳ, ବିରାଟ, ଦୂର ଦୂରର ଯେଉଁ ସମୁଦ୍ରର ତାର ଯେଉଁ ଶବ୍ଦ, ଯେଉଁ ଆହ୍ୱାନ ତାଙ୍କ କାନରେ ପଡ଼ୁଛି। A widening world calls to him from to distant scenes. କାହିଁକି ଏ ସୀମିତତା ଭିତରେ ରହୁଛୁ? ଠିକ୍ ଅଛି, ଆପଣ ଏଠୁ ଗଲେ, ଗୋଟେ ଜାଗାରେ ରହୁଥିଲେ, କେଉଁଝରରେ ଥିଲେ, ମନେ କରନ୍ତୁ ଆପଣ ଆସିକରି ପହଞ୍ଚିଲେ ଭୁବନେଶ୍ୱରରେ ରହିଲେ। ଭୁବନେଶ୍ୱରରେ ରହୁଥିଲେ, ଏଟା ଯାହା ହେଲେ ବି ଡିଷ୍ଟ୍ରିକ୍ଟ, କିନ୍ତୁ ଯଦି ଟ୍ରାଡ଼ିସନାଲି ଆପଣ ଯଦି ଆଉ କାହା ସାଙ୍ଗେ ବମ୍ବେ, ଦିଲ୍ଲୀ ସହିତ କମ୍ପେୟାର କରିବେ, ୱାସିଂଟନ୍ ସହିତ କମ୍ପେୟାର କରିବେ, କେଉଁଠି ସବୁ ଆପଣଙ୍କୁ କ୍ୟାପିଟାଲ ଭଳିଆ ଦେଖାଯିବ? ଇଏ ବି ମଧ୍ୟ ଗାଁ ଭଳିଆ ଦେଖାଯିବ। ଯେମିତି ଭୁବନେଶ୍ୱରରୁ ଆପଣ ଯାଉଛନ୍ତି, ସହରଟାକୁ ଗୋଟେ ଛୋଟିଆ ଗାଁକୁ, ଆପଣ ଯେତେବେଳେ ଆପଣଙ୍କ ଟାଉନକୁ, ହୋମ୍ ଟାଉନକୁ ଯାଉଛନ୍ତି, ସେମିତି ଆମକୁ ଗୋଟେ ଗାଁ ଭଳିଆ ଲାଗୁଛି। ଏଇଠୁ ଅନେକ ବେଳକୁ ସେଇଠୁ ଆର ଭିତରେ ଦେଖାଯାଉଛି, ଏପଟୁ ସେପଟୁ ସବୁ ଦେଖାଯାଉଛି। ଠିକ୍ ସେଇଭଳି ଅବସ୍ଥା ହେଇଛି, ଠିକ୍ ସେଇଭଳିଆ ହେଇଛି। ଯଦି ମନେ କରନ୍ତୁ ମାନେ ଦିଲ୍ଲୀରେ ରହିବେ, ବମ୍ବେରେ ରହିବେ, ସେଠୁ ଆସି ପହଞ୍ଚିଲା ବେଳକୁ ଭୁବନେଶ୍ୱର ଆପଣଙ୍କୁ ଗାଁ ଲାଗୁଛି, ୱିଥ୍ ରିଲେକ୍ଟ ମାନେ ୱିଥ୍ ରେସ୍ପେକ୍ଟ ଟୁ। ତେଣୁ ଆସୁଛନ୍ତି ଠିକ୍ ଏଇଭଳିଆ। ବର୍ତ୍ତମାନ କ'ଣ ହେଇଛି? ଏ ୱାଇଡନିଂ ୱାର୍ଲଡ, ଯେଉଁ ପୃଥିବୀଟା ୱାଇଡନିଂ, ବିଶାଳ, ବିସ୍ତୃତ, calls to him from to distant scenes. ଆରେ, ତୁ ସେଠି କାହିଁକି ପଡ଼ିକି ରହିଛୁ? କାରଣ ତୋର ତ ନିୟତି, ତୁ ସେଠି ରହିବାର ତୋର ନିୟତି ନୁହେଁ। ଯିଏ ତ ଜାଣିନାହାନ୍ତି, ଯାଉନାହାନ୍ତି, ସେ ତ ଅଲଗା କଥା, କିନ୍ତୁ ଆପଣମାନଙ୍କର ତ ନିୟତି ଏଇଭଳିଆ ସଂକ୍ଷିପ୍ତତାରେ, କ୍ଷୁଦ୍ରତାରେ, ସୀମିତତା ଭିତରେ ନୁହେଁ। ତେଣୁ ଚାଲ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବିଶାଳ ସେଇ ହେଉଛି ସୁଖଦାୟୀ। କୌଣସି ଅଳ୍ପରେ ରହିକିରି ସୁଖ ପାଇବେନି। ତେଣୁ ତୁମେ ଚାଲ, ଚାଲ, ଚାଲ। ଆପଣ କହିବେ ସେଠି ବିପଦ ଥିବ ନା? ତୁ ଯେଉଁଦିନ ଜନ୍ମ ହେଇକିରି ଏପର୍ଯ୍ୟନ୍ତ ବଢ଼ି ଆସିଲୁ, ସେଠି କ'ଣ ବିପଦ ନଥିଲା? 24 ଘଣ୍ଟା ତୋତେ ମା କୋଳେଇକିରି ବସୁଥିଲା, ତୁ ପଡ଼ିକିରି ଗୋଡ଼ ହାତ ଭାଙ୍ଗିନୁ? ସବୁ ତ କରିଛୁ, ସବୁ ତ ଏକ୍ସପିରିଏନ୍ସ ନେଇକିରି ଆସୁଛୁ। ତେଣୁ ଏଠୁ ଯେତେବେଳେ ଗୋଟିଏ ଷ୍ଟେଜ୍ରେ କ'ଣ ଷ୍ଟେଜ୍ରେ ଆସିକିରି ପହଞ୍ଚିଲୁ, ଏ ମା ପେଟରେ 10 ମାସ 10 ଦିନ ରହିଲୁ, ମାଆକୁ କଷ୍ଟ ହେଉଥିଲା, ତୋତେ କ'ଣ କଷ୍ଟ ହେଉନଥିଲା? ଅବଶ୍ୟ ସେତେବେଳେ କହୁଥିଲା ମୁଁ ଜାଣିପାରିନି, ମୋର ମନେ ନାହିଁ, ସେଟା ଅଲଗା କଥା। ତୋତେ ବି କଷ୍ଟ ହେଇଛି, ଅନ୍ଧାର ଭିତରେ ରହି ବୁଲିଛୁ, ତାରି ଭିତରେ ବୁଲିଛୁ, ଇଚ୍ଛା ହେଇଥିବ କେତେବେଳେ କେମିତି ବାହାରକୁ ଯିବା ପାଇଁ, କିନ୍ତୁ ଯାଇପାରିନଥିବୁ। କିନ୍ତୁ ଅନେକ ଜିନିଷ ଅଛି। ତୁ ଯେତେବେଳେ ଚାହୁଁଥିବୁ ତୋତେ ଗୋଟେ ପ୍ରାର୍ଥନା କରିକି ଶୁଣୁ ତୋତେ ଯେଉଁ ବୋଲିକିରି ମା ସେତେବେଳେ ହୁଏତ ପ୍ରାର୍ଥନା ନ କରି କାହା ସହିତ ଝଗଡ଼ା କରୁଥିବ, ସେ ବି ଶବ୍ଦ ଶୁଭିଥିବ। କେତେବେଳେ ଯଦି କନସିୟସ୍ ହେଇଥିବ, କିଛି ନା କିଛି ଅନୁଭବ କରୁଥିବ। ସିଏ ଗୋଟେ ଏକ୍ସପିରିଏନ୍ସ ଥିଲା। ବାହାରକୁ ଆସିଲୁ, ଆଉ ଗୋଟେ ଏକ୍ସପିରିଏନ୍ସ ଅଛି। ପୁଣି ଆଉ ଯେଉଁ ଯେତିକି ଷ୍ଟେପ୍ ଥିବ, ସେଥିରେ ଏକ୍ସପିରିଏନ୍ସ ନେଇ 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 ନେଇକରି ଯିବୁ। ତେଣୁ ଏଠି କହୁଛି ୱାଇଡନିଂ ୱାର୍ଲଡ, ତୋତେ ଯିଏ ଡାକୁଛି, ଅନ୍ଧାର ଭିତରେ ଥିଲୁ, ତା ଭିତରୁ ଯେତେବେଳେ ବାହାରକୁ ଆସିଲୁ, ବାହାରର ଶବ୍ଦ ତୋତେ ଡାକିଲା, ଆଉ କେତେ ଦିନ ରହିବୁ, ତୋତେ ସମୟ ହେଇଗଲା, ବାହାରି ଚାଲି ଆସିଲୁ। ପୁଣି ବାହାର ଭିତରେ ଆସିକିରି ପହଞ୍ଚିଲା ପରେ, କିଛି ଦିନ ଗଲା ପରେ, ତାପରେ ପୁଣି ତ ଆଉ ଗୋଟେ ୱାଇଡର ୱାର୍ଲଡ ହେବ। ୱାଇଡନିଂ ୱାର୍ଲଡ, ୱାଇଡନିଂ ମାନେ ING ଲାଗିଛି, ବଢ଼ି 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 ଚାଲିଛି, ଗୋଟେ ଦିନ ସରିଯାଇନି, ସରିଯାଇନି, ଇଏ ଚାଲିଛି। ତେଣୁ ଯେତେ ବାଟ ଯାଉଥିବ, ଚେତନା ଯେତେ ପରିମାଣରେ ବିସ୍ତୃତ ହେଉଥିବ, ବିସ୍ଫାରିତ ହେଉଥିବ, ସେଇ ଅନୁପାତ ଯାଉଛି। Calls to him from on to distant scenes. ତାକୁ ଡାକୁଛି କୁଆଡ଼କୁ ଯିବା ପାଇଁ ଡାକୁଛି ସିନା, କ'ଣ ଖେଳିବା ପାଇଁ ଡାକୁଛି? ତାସ ଖେଳିବା, ବୋହୁ ବୋହୁ ବୋକା ଖେଳିବା, ଲୁଚକାଳି ଖେଳ ଦେଖିବା, କ୍ରିକେଟ ଖେଳିବା ନା? ଟୁ the distant scenes. ଏ ଯେଉଁ ଦୃଶ୍ୟ ଯିଏକି ହେଉଛନ୍ତି ବିରାଟ ବିସ୍ତୃତ, ଦେଖାଯାଉନି, ଆଖି ପାଉନି, ସେଇ ଆଡ଼କୁ ଯିବା ପାଇଁ ଡାକୁଛନ୍ତି। ମୂଳରୁ ଯାଉନଥିବେ, କିଛି ଲୋକ ଥିବେ। ଇଏ ବର୍ତ୍ତମାନ ବାହାରିଲେଣି, ଗତାନୁଗତିକତା ଭିତରେ ଜଣାପଡ଼ୁଛି, ତାରି ଭିତରେ ସେ ବୁଲାବୁଲି କରୁଛନ୍ତି, କିଛି କିଛି ପାଉଛନ୍ତି, ପୋର୍ଟରୁ ନେବରିଂ ପୋର୍ଟକୁ ବୁଲୁଛନ୍ତି, ତାରି ଭିତରେ ବୁଲୁଛନ୍ତି। କିନ୍ତୁ ଆହ୍ୱାନ ଆସୁଛି, ତାଙ୍କ କାନରେ ପଡ଼ୁଛି, ଆଉ ତୁ ସେଠି ରହିପାରିବୁ ନାହିଁ। ଠିକ୍ ଅଛି, ତାର ଆବଶ୍ୟକତା ଥିଲା, ସବୁ ବୁଲିଲୁ, ଯାହା କରିବା କଥା କଲୁ, ବର୍ତ୍ତମାନ କେଉଁଠିକି ଯିବୁ ନା ବାହାରକୁ ଚାଲିଯିବୁ। ବାହାରକୁ ଯିବାଟା ହିଁ ସତ୍ୟ। ମୁଁ ଆଉ ଥରେ ପଢ଼ୁଛି। But now he hears the sound of a larger seas, larger seas. ଆଉ କ'ଣ କରୁଛନ୍ତି? A widening world calls to him to distant scenes. ତାକୁ ଯିବା ପାଇଁ କ'ଣ କରୁଛନ୍ତି? ଆହ୍ୱାନ ଆସୁଛି। ସେ ଆହ୍ୱାନକୁ ଶୁଣିକିରି ଆପଣ କ'ଣ, ସେ କ'ଣ କରୁଛନ୍ତି? ଯିବାକୁ ତ ବାହାରିବେ। ଶବ୍ଦ ତ ହେଲେ ଆପଣ ତ ରହିପାରିବେ ନାହିଁ। ନହେଲେ ଯଦି ରହିଥାନ୍ତେ, ଆପଣ ମନେ ରଖନ୍ତୁ, ଯେତେବେଳେ ସବୁ ଯାକ କୌରବ ସେନାର ବିରାଟ ବିରାଟ ଯେଉଁ ବିରାଟ ବିରାଟ ବୀରମାନେ ଯେତେବେଳେ ମାନେ ମନେ ପକାଇଥିବେ, ଆପଣଙ୍କର ପାଣ୍ଡବ କୂଳର ନା କୌରବ କୂଳର ଯେତେ ସବୁ ବିରାଟ ବିରାଟ ରଥୀ ମହାରଥୀ ମାନେ ଯେତେବେଳେ ଗୋଟିକ ପରେ ଗୋଟିଏ ଭୂପତିତ ହୋଇଗଲେ, ଲାଷ୍ଟକୁ ଆଉ କେହି ନଥିଲେ, ଏକୁଟିଆ ଥିଲେ ଦୁର୍ଯ୍ୟୋଧନ। ତାଙ୍କୁ କୁହାହେଲା କେଉଁଠିକି? ପଦ୍ମ ସରୋବରରେ ଯାଇକି ଲୁଚିଯା। ସେ ଯାଇକି ଲୁଚିଗଲେ ମଧ୍ୟ। କ'ଣ ବୁଝିକିରି ଗଲା? କ୍ଳାନ୍ତ ହେଇକିରି ବସିଗଲେ, ଅବଶ ହେଇକିରି ବୁଝିଗଲେ, କିମ୍ବା ହାରିବା ଭୟରେ ବୁଝିଗଲେ, କିନ୍ତୁ କୁଆଡ଼େ ଗଲେ କହିହେବ ନାହିଁ। କିନ୍ତୁ ଆକୁ ଦେଖି ସାରିଲା ପରେ ଯେତେବେଳେ ଭୀମ ଗଲେ, ତାଙ୍କୁ ଯେତେବେଳେ ଲଲକାରିଲେ, ଯେତେବେଳେ ଆହ୍ୱାନ କଲେ, ସେତେବେଳେ କ'ଣ ହେଲା? ସେ ଆଉ ଲୁଚିକି ରହିପାରିଲେ କି? ତେଣୁ ସେଇ ଯେଉଁ ପଦ୍ମ ସରୋବର ଥିଲା, ତା ଦେହରୁ ବାହାରି ଚାଲି ଆସିଲେ, ଲଢ଼େଇ ହେଲା। ତାପରେ ଯାହା ହେବା କଥା ଜାଣିଛନ୍ତି, ସେସବୁ ସରିଛି। ଠିକ୍ ସେଇଭଳିଆ ଇଏ ଆହ୍ୱାନଟା ଆସିକିରି ପହଞ୍ଚୁଛି। ଯେତେବେଳେ ଆହ୍ୱାନ ଆସିକିରି ପହଞ୍ଚିବ, ତାର ପ୍ରତି ଆହ୍ୱାନ ଥିବ। କୋଶ୍ଚିନ୍ଟେ ଥିଲେ ଆନ୍ସର୍ ଥିବ। ଡାକିଲା ମାନେ ଆପଣ ଓ କରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛନ୍ତି? ତାପରେ କ'ଣ କରିବେ? ତେଣୁ ଏଇ ଯେଉଁ ଡାକୁଛନ୍ତି ୱାଇଡ୍ ପୃଥିବୀର ମାନେ ଆସୁଛି। But now he hears the sound of larger seas, a widening world calls to him to distant scenes. Exactly ତାର ଓଡ଼ିଆ ହେଉଛି ଏଇଆ। କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି? ପ୍ରଶସ୍ତତର ସାଗରର ଧ୍ୱନି ଶୁଣିବାକୁ ପାଆନ୍ତି। ଯେଉଁ ସାଗର, ସିଏ ହେଉଛନ୍ତି ଲାର୍ଜର ସିଜ୍। ଆଉ କ'ଣ ହେଉଛନ୍ତି? କ୍ରମ ପ୍ରସାରିତ ଭୂମଣ୍ଡଳ ତାର ସୁଦୃଢ଼ ସୁଦୂର ଦୃଶ୍ୟାବଳୀ ଅଭିମୁଖେ ଅଗ୍ରସର ହେବା ପାଇଁ ତାକୁ ଆହ୍ୱାନ ଜଣାଉଛି। କେତେ ଦିନ ଆଉ ଏମିତି ଲୁଚିକି ରହିବୁ? କେତେ ଦିନ ପର୍ଯ୍ୟନ୍ତ ଆଉ ତାରି ଭିତରେ ରହିବୁ? ସିଏ ସରିଗଲା। ତେଣୁ ବର୍ତ୍ତମାନ କ'ଣ କରିବ ନା ମା କୋଳ ଛାଡ଼, ବାହାରକୁ ଆ।
କେହି ରହିପାରିବେନି, ଆପଣ ଅପେକ୍ଷା କରିପାରିବେନି। ତେଣୁ ଆପଣ ଯିବେ, ବାହାରକୁ ଯିବେ, ବାହାରର ଦୃଶ୍ୟାବଳୀ, ବାହାରର ସବୁ ଯାକ ଆପଣଙ୍କୁ ଆକର୍ଷଣ କରୁଛି, ଡାକୁଛି, ଆହ୍ୱାନ କରୁଛି, ଲୋଭାନ୍ୱିତ କରୁଛି, ଆହ୍ୱାନ ଦେଉଛି, ଆସ, ଆଉ ସେଠି ରହିହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଆରି ଭିତରେ ଆମେ ଦୁଇଟା ଜିନିଷ ଦେଖିଲେ। ଗୋଟେ ମାନେ ୱାଇଡନିଂ ୱାର୍ଲଡ ଆମେ ଆଲୋଚନା ମୁଖ୍ୟତଃ କରୁଛୁ, ତାକୁ ଆମେ ଶ୍ରୀ ଅରବିନ୍ଦ କେମିତି ଡିଫାଇନ୍ କରୁଛନ୍ତି। କାରଣ ଶ୍ରୀ ଅରବିନ୍ଦ ଏଠି ଯେମିତି ୱାଇଡନିଂ ୱାର୍ଲଡ ଗୋଟେ ଦେଖିଲେ, ଶ୍ରୀ ଅରବିନ୍ଦ ଏଇଭଳିଆ 250-300 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ମୁଁ ସିଆଡ଼କୁ ଯିବି ନା, କେବଳ ଚାରି ପାଞ୍ଚଟି ଲାଇନ୍ ଆପଣଙ୍କ ଭିତରେ ଯେଉଁଟା ଦରକାର ଅଛି, ମୁଁ ତାକୁ ଆଲୋଚନା କରିବାକୁ ଯିବି। ଶ୍ରୀ ୱାର୍ଲଡ ମାନେ କ'ଣ? ଯେଉଁ ଆପଣ ବୁଝୁଛନ୍ତି ବିଶ୍ୱ, ତା ଦେହରେ ବିଭିନ୍ନ ଦେଶ ମହାଦେଶ ଅଛି, ଆପଣ ତାକୁ ଦେଖୁଛନ୍ତି। ପାଖାପାଖି 200 ଦେଶ ଆପଣ ଦେଖୁଛନ୍ତି, ବିଭିନ୍ନ ଦେଶ, ପ୍ରତିଦିନ ମଧ୍ୟ ନୂଆ ନୂଆ ଦେଶ ମଧ୍ୟ ଫର୍ମେସନ୍ ହେଉଛି। ଏସବୁ ଜିନିଷ ଦେଖୁଛନ୍ତି। ପୃଥିବୀ ତାରି ସେ କ'ଣ କରୁଛି ନା ସୂର୍ଯ୍ୟ ଚାରିପଟରେ ଏମିତି ବୁଲୁଛି, ତାକୁ ସବୁ ଏମିତି ଦେଖୁଛନ୍ତି। ତେଣୁ ସିଏ ଗୋଟେ ଗ୍ରହ। ତେଣୁ ତାକୁ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି? ବିଭିନ୍ନ ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ତା ଦେହରେ ଗୋଟିଏ ପ୍ରକାର ଯେଉଁ ୱାଇଡନିଂ ୱାର୍ଲଡ ଭିତରକୁ ଆମେ ଯିବୁ, ବିଶ୍ୱଟା ବିଶାଳତର ବିଶ୍ୱ, ୱାଇଡନିଂ ମାନେ ପ୍ରତି ମୁହୂର୍ତ୍ତରେ କ'ଣ କରୁଛି ନା ବିସ୍ତୃତି ଭିତରକୁ ଆପଣ ଯାଉଛନ୍ତି, ବିଶାଳ ଯାଉଛି। ସେ ପୃଥିବୀଟାକୁ କେମିତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ମୁଁ ଚାରି ପାଞ୍ଚଟି ଲାଇନ୍ ଆପଣଙ୍କ ଆଗରେ କହୁଛି। The world is a sea of waves of force that meet and continually fling themselves on each other. ପୃଥିବୀଟା କ'ଣ? ଆମେ ପ୍ରଥମେ ଆପଣ ଜାଣିଲେ ଭଗବାନ କ'ଣ କଲେ ନା ତାଙ୍କର ସୃଷ୍ଟିତତ୍ତ୍ୱ ଭିତରକୁ ଫେରି ଯାଆନ୍ତୁ, ତାଙ୍କର ପ୍ରୋଜେକ୍ସନରୁ ବିରାଟ ଭୂମିକୁ ତିଆରି କଲେ। ତେଣୁ ଏଠି କହୁଛନ୍ତି, ଏଇ ଯେଉଁ ପୃଥିବୀଟା ଯେଉଁ ସୃଷ୍ଟି କଥା କହୁଛନ୍ତି, ସୃଷ୍ଟି ତତ୍ତ୍ୱ କହୁଛନ୍ତି, ସି ଅଫ୍ ୱେଭ୍ସ। ୱେଭ୍ ମାନେ ହେଉଛି ଯେଉଁ ଲହରୀମାଳା ଦେଖୁଛନ୍ତି, ଯେଉଁ ୱେଭ୍ ଦେଖୁଛନ୍ତି ସମୁଦ୍ରରେ। ତେଣୁ ତାକୁ କ'ଣ କରୁଛନ୍ତି? ସି ଅଫ୍ ୱେଭ୍ ଶକ୍ତିର, sea of waves of force that meet and continually fling up themselves upon each other. କେମିତି କ'ଣ ଇଏ ଲହରୀଟା ତିଆରି ହେଉଛି? କେମିତି ଏ ଯେଉଁ ଲହରୀ, ଯେଉଁ ୱେଭ୍ ଗୁଡ଼ା ତିଆରି ହେଉଛି କେମିତି? ସମୁଦ୍ର ତାର ଧୀରେ ଧୀରେ ପବନରେ ତାର ହେଉଛି, ସମୁଦ୍ର ପାଣିଟା କ'ଣ କରୁଛି? ଫ୍ଲୋ କରୁଛି। ଗୋଟେ ସମୟ ଆସିକି ଯେତେବେଳେ ରୁକାବଟ ନଥାଏ, ଯେଉଁଠି ବାଧା ବାଧକ ନଥାଏ, ସେ ସବୁ ମଧ୍ୟ ବସି ବସିକା ତାର କ'ଣ କରୁଛି? ଚାଲିଛି, ତାର ଫ୍ଲୋଟା ଚାଲିଛି। ହଠାତ୍ ଗୋଟେ ସମୟ ଆସି ପହଞ୍ଚିବ ସୋର୍। ସୋର୍ ମାନେ ହେଉଛି ସମୁଦ୍ର କୂଳରେ ପହଞ୍ଚିବ। ସେଠି ଯାଇକରି ବାଡ଼େଇ ହେଇଗଲା, ଆଉ ଯାଇପାରିବନି ସେଠିକି। ସେ ବାଡ଼େଇ ଯାଇ ସାରିଲା ପରେ କ'ଣ କରିବ? ଆଗକୁ ତ ଯାଇପାରୁନି, ତେଣୁ ସେ ପଛକୁ ଫେରି ଆସିବ। ଆଗକୁ ଯାଇପାରୁନି, କାରଣ ସ୍ରୋତରେ ଯାଉଛି। ଯଦି ଠିଆ ଧୀରେ ଧୀରେ ଯାଉଥାନ୍ତା, ହୁଏତ କେଉଁଠି ଠିଆ ହେଇଯାଇଥାନ୍ତା। କିନ୍ତୁ ଇଏ କ'ଣ କରୁଛି ନା ଜୋରରେ ଯାଉଛି। ଜୋରରେ ଯାଇକି ଯେତେବେଳେ ପିଟି ହେଇଯାଉଛି, ପିଟି ହେଇଯାଇକି କ'ଣ କରୁଛି ନା ଫେରି ଆସୁଛି। ଆଚ୍ଛା, ସିଏ ଯେତେବେଳେ ଫେରି ଆସୁଛି ପଛକୁ, ସେତେବେଳେ କ'ଣ କରୁଛି ନା ଗୋଟାଏ ତ ଯାଉନି, ଗୋଟିଏ ମନେ କରନ୍ତୁ ଆପଣଙ୍କର ଗୋଟାଏ ତ ସ୍ରୋତ ଯାଉନି, ତେଣୁ ସ୍ରୋତ ଅନେକ ସ୍ରୋତ ଯାଉଛି। ତେଣୁ ସିଏ ଯେତେବେଳେ ଯାଇକରି ବାଡ଼େଇକରି ଆଗକୁ ଯାଇପାରୁନି, ପଛକୁ ଫେରି ଆସୁଛି, ସେତେବେଳେ ପଛରୁ ସେ ସ୍ରୋତ ଗୁଡ଼ା ଯାଉଛନ୍ତି। ତେଣୁ ପଛରୁ ସିଏ ଆଗରୁ ଫେରୁଛି, ସିଏ ପଛରେ, ଦୁଇ ଜଣଙ୍କ ଯେତେବେଳେ ବାଡ଼େଇବା ଆରମ୍ଭ ହେଇଯାଉଛି, ବାଡ଼ିଆ ହେଇଯାଉଛି, ଶବ୍ଦ ହେଉଛି, ଆଉ କ'ଣ କରୁଛି ନା ଗୋଟେ ୱେଭ୍ ତିଆରି ହେଉଛି, ଆରମ୍ଭ କରୁଛି, ୱେଭ୍ ତିଆରି କରୁଛି। ତେଣୁ ଏମିତି ଯେତେବେଳେ ବାରମ୍ବାର ଯେଉଁ ଯିବା ଆସିବା, ଫେରିବା, ପିଟି ହେବା ଯେଉଁ ହେଉଛି, ସେଥିରେ ହେଉଛି କ'ଣ? ରିପିଲ୍ ଅଫ୍ ୱେଭ୍ସ। ଅନେକ ରିପିଲ୍ ତିଆରି ହେଉଛି, ଅନେକ ୱେଭ୍ ତିଆରି ହେଉଛନ୍ତି। ତେଣୁ ତାରି ଭଳିଆ ତିଆରି ହେଉଛି ପୃଥିବୀରେ। ତିଆରି ହେଉଛି କେମିତି ନା ଏଇଥିରୁ ଏ ପୃଥିବୀଟା ତିଆରି ହେଇଛି। ମିଟ୍ ଆଣ୍ଡ କଣ୍ଟିନ୍ୟୁଆଲି ମିଟ୍ କରୁଛି ଆଉ କଣ୍ଟିନ୍ୟୁଆଲି ଯେତେବେଳେ କ'ଣ କରୁଛି? ଭେଟୁଛି, ଫ୍ଲିଙ୍ଗ ଅପନ୍, ନିଜକୁ ଉପରେ ପକାଇ ଦେଉଛନ୍ତି ଇଚ୍ ଅଦର। ତାପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, Omnipotent wisdom created the world. ତାକୁ ତିଆରି କଲା କିଏ ସେ? ତିଆରି କଲା କିଏ ସେ? ଆପଣ କହିବେ ମୁଁ ତିଆରି କଲି। ଆପଣ ତିଆରି କଲା ମାନେ ତ ଭୁଲ ଭାଲ ତିଆରି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ କହୁଛନ୍ତି, Omnipotent wisdom created the world. ଏ ପୃଥିବୀଟା ତିଆରି ହେଇଛି ମାନେ ଗୋଟେ ଏମିତି ହଉ ହଉ ହେଇଯାଇନି, କିମ୍ବା ଗୋଟେ ମାନେ ଯାହାକୁ କହନ୍ତି ଗୋଟେ ମୂର୍ଖ ଜ୍ଞାନ ନଥିବା ମଣିଷଟେ ତାକୁ ମାନେ ସାଧାରଣ ବା ସାଧାରଣ ଜ୍ଞାନକୁ ଧରିଥିବା ମଣିଷଟେ ଯେ ତାକୁ ତିଆରି କରିଦେଇଛି, ତା ନୁହେଁ। ଏ ପୃଥିବୀଟା ତିଆରି ହେଲା କେମିତି ନା ଓମନିପୋଟେଣ୍ଟ ୱିସଡମ୍, ଓମନିପୋଟେଣ୍ଟ ସର୍ବଶକ୍ତିମାନ ଯେଉଁ ପ୍ରଜ୍ଞା, ସେଇ ତିଆରି କଲୁ। Is not the organized blunder of some କ'ଣ ହେଉଛନ୍ତି ଇନଫିନିଟି ଡ୍ରିମର। ବିରାଟ ଲୋକ ଯେମିତି ସ୍ୱପ୍ନ ଦେଖୁଥିବେ, ସ୍ୱପ୍ନ ଦେଖିବାର ଅସରନ୍ତି ସ୍ୱପ୍ନର ଦେଖିବା ବାଲା ଇନଫିନିଟି ଡ୍ରିମର। ଆପଣ ତ ଅଳ୍ପ ଅଳ୍ପ ସ୍ୱପ୍ନ ଦେଖୁଛନ୍ତି, କିମ୍ବା ହୁଏତ ମାଆଙ୍କ ପାଖକୁ ଆସି ସାରିଲା ପରେ ସ୍ୱପ୍ନ ଦେଖିବା ଛାଡ଼ିଦେଲେଣି। ସେ ହେଉଛନ୍ତି ଇନଫିନିଟି ଡ୍ରିମର। ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ମାନେ ବିରାଟ ବିରାଟ ସ୍ୱପ୍ନ ଯିଏ ସ୍ୱପ୍ନର ପୃଥିବୀ ଭିତରେ ବିରାଟ ରହୁଛି, ତା ଦ୍ୱାରା ତାର ଅର୍ଗାନାଇଜଡ ବ୍ଲଣ୍ଡରରୁ ଏ ପୃଥିବୀ ତିଆରି ହେଇନି। ତାକୁ ଯିଏ ତିଆରି କରିଛନ୍ତି, କିଏ ତିଆରି କରିଛନ୍ତି ନା ଓମନିପୋଟେଣ୍ଟ ୱିସଡମ୍ ତାକୁ ଏ ପୃଥିବୀଟାକୁ ତିଆରି କରିଛନ୍ତି। ତା ଯିଏ ତିଆରି କରିଛନ୍ତି ତା ପଛରେ ଉଦ୍ଦେଶ୍ୟ ଅଛି, ଶକ୍ତିଶାଳୀ ଅଛି। ଯେମିତି କହିଲେ ଚାଇନା ମାଲ ଆଉ ଆମେରିକା ମାଲ ଭିତରେ ପାର୍ଥକ୍ୟ କ'ଣ? ଚାଇନା ମାଲ ହେଉଛି କ'ଣ ନା ଇଆଡ଼ୁ ସିଆଡ଼ୁ ତିଆରି କରିଦେବି, ତିଆରି କରିଦେଇକି ନେଇକି ସାରା ପୃଥିବୀ ଭିତରେ ଜମେଇଦେବି, ମାନେ ଜାଣିବେ ସେଠୁ ଆମେରିକାର ମାନେ ଚାଇନାର ଆଡ଼ଭର୍ଟାଇଜମେଣ୍ଟ ହେଇଯିବ। କିନ୍ତୁ ସେ କ'ଣ ହୁଏ ନା ଯେଉଁଟା ଚାବି ଦେଇଦେଲେ ଚାଲୁଥିବ, ଦୁଇଥର ତିନିଥର ଚାବି ଦେବେ, ତାକୁ ମେଳାରୁ କିଣି ଆଣିବ, ପିଲା ଖୁସି, ତାକୁ ଆଣିକରି ଘରେ ପହଞ୍ଚି ଦେଇକି ଦୁଇଥର ଚାବି ଦେଲା ବେଳକୁ ଗଲା, ତାକୁ ନେଇ ଫୋପାଡ଼ି ଦେବେ। କାରଣ ତାକୁ ଆପଣମାନେ ବୁଝିଛନ୍ତି ଯେ ମୁଁ ଏଇଟା ହେଉଛି ଚାଇନା ମାଲ, ମୁଁ ନେଇକି ଯାଉଛି। କିନ୍ତୁ ଆମେରିକା ମାଲ ସେମିତିକା ନୁହେଁ। ସେ ତିଆରି କରୁଛି ଯେଉଁଟା, ସେଟା ଭାବିଚିନ୍ତି କରୁଛି, ଅଧିକ ପଇସା ଅଛି ତାର, ISO ମାନେ ଇଏ ସାର୍ଟିଫିକେଟ୍ ଅଛି, ସବୁ ଅଛି, ଯେଉଁଟାକୁ ନେଇକି ସେ ବସିଛି।
ତେଣୁ ଏଠି ଯେଉଁ କହୁଛନ୍ତି ଗୋଟେ ଇନଫିନିଟି ଡ୍ରିମର ତିଆରି କରିବ, କଳ୍ପନା ପ୍ରବଣତାକୁ ନେଇ ତିଆରି କରିବ, ଗୋଟେ ଅର୍ଗାନାଇଜ୍ ବ୍ଲଣ୍ଡର ତିଆରି କରିବ। ଆଉ ଗୋଟେ ତିଆରି ହେବ ସେପଟରେ କ'ଣ ନା ଅର୍ଗାନାଇଜ୍ ୱିଜଡମ୍। ଦୁଇଟା ଭିତରେ ପାର୍ଥକ୍ୟ ହେଉଛି ଏଇଆ। ତେଣୁ ଇଏ ଯେଉଁଟା ତିଆରି କରୁଛି, ଆପଣ ଜାଣିବେ ଚାଇନା ମାଲ ତ ଆଉ ନେଇକି ଯାଉଛି, କିଣି ନେଇଯାଉଛି ଶସ୍ତା ବୋଲିକିରି ଦେଖେଇବେ। ଦେଶ ସବୁ କ'ଣ କରିଥିବେ, ନେଇକରି ବିଭିନ୍ନ ପ୍ରକାର ମିଜାଇଲ୍ ଆଡ଼ୁ ସାଡ଼ୁ ନେଇକରି ଘରେ ରଖିଥିବେ, ଜମା କରିଥିବେ, ମୋ ପାଖରେ ଜମା ଅଛି। କିନ୍ତୁ ସେଇଟା ଫୁଟିବ କି ନାହିଁ କହିହେବନି, ସେ ଉଡ଼ିବ କି ନାହିଁ କହିହେବନି। ସେ ତ ଯାଇକରି କେଉଁଠି ବାଡ଼େଇବ କ'ଣ କରିବ ଅଲଗା ଜିନିଷ। କିନ୍ତୁ ଆପଣ ଖୁସି ଯେ ମୁଁ ଆଣିକିରି ଏଇଠୁ 50 100 ଖଣ୍ଡ ଆଣିକି ଜମା କରିଦେଇଛି। ସେକୁ ନେଇକରି କ'ଣ ପୃଥିବୀ ସାରା ବିକ୍ରି କରୁଥିଲା। ବର୍ତ୍ତମାନ ଲୋକ ଦେଖୁଛନ୍ତି, ନା ଏଗୁଡ଼ା ଚାଇନା ମାଲ। ଏମିତି ଡରେଇବା ପାଇଁ ଠିକ୍ ଅଛି, କିନ୍ତୁ ନ ଡରିକି ଯଦି କେହି ଗୋଟା ପଶି ଆସିଲା, ଆସିବୁ ତ ଦେଖିବୁ କେମିତି ଚାପୁଡ଼ା ମାରିବୁ ମାରୁ। ଯଦି ଗୋଟେ କିଏ ଚାପୁଡ଼ା ମାରିଦେଲା କ'ଣ କରିବ? ତାପରେ ଦ୍ୱିତୀୟ ଜିନିଷ, ଆପଣ ସିନା ଆପଣଙ୍କ ସହିତ କେହି ଚାଇନା ସହିତ କିଏ ଲଢ଼େଇ କରୁନାହାନ୍ତି, କିନ୍ତୁ ଚାଇନା ଯାହାକୁ ମାଲ ବିକିଛି ସିଏ ତ ଲଢ଼େଇ କରୁଛି। ଯେତେବେଳେ ମାରିଦେଲା ବେଳକୁ, ସୁଇଚ୍ ଅନ୍ କଲା ବେଳକୁ ଦେଖିଲା ବେଳକୁ ସେ ଫୁଟୁନି, ଫୁର୍ସି ଯାଉଛି, ଯାହା ଅବସ୍ଥା ହେଉଛି। ସେମିତି କହୁଛି, ଏଇଟା ହେଉଛି organized blunder of a infinity dreamer। ସେପଟରେ ହେଉଛନ୍ତି କ'ଣ ନା ଓମ୍ନିପୋଟେଣ୍ଟ ୱିଜଡମ୍ ତାକୁ ତିଆରି କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆହୁରି ପୁଣି କହୁଛନ୍ତି, "The world is a movement of God in his own being." କାହିଁକିନା ମୁଁ ଆପଣଙ୍କୁ ପ୍ରଥମରୁ ସେଇ କଥା ସେଇଥିପାଇଁ ଏକ୍ଜାମ୍ପଲ୍ ଦେଇଥିଲି, କହିଥିଲି କ'ଣ ନା ଭଗବାନ ଆକୁ ସୃଷ୍ଟିଟା ତିଆରି କଲେ, ନିଜ ପ୍ରୋଜେକ୍ସନକୁ ଆକୁ ତିଆରି କଲେ। ତେଣୁ ଏଠି କହୁଛନ୍ତି, "The world is a movement of God in his own being." ନିଜର ସତ୍ତା ଭିତରେ ଭଗବାନଙ୍କର ପ୍ରଗତି ସେଇ ହେଉଛି ମୁଭମେଣ୍ଟ, ଗତି। ସେ ନିଜ ଭିତରେ ନିଜେ ବୁଲୁଛନ୍ତି। କାହିଁକି? ପ୍ରୋଜେକ୍ସନରୁ ତିଆରି କଲେ, ତାରି ଭିତରେ ନିଜେ ତିଆରି କଲେ ସ୍ରଷ୍ଟା, ନିଜ ପ୍ରୋଜେକ୍ସନରୁ ତିଆରି କରିଛନ୍ତି, ତାକୁ କେୟାର ନେଉଛନ୍ତି ସିଏ। କଥା ହେଉଛି ଜଣେ ସୃଷ୍ଟିକର୍ତ୍ତା, ଜଣେ ଲାଳନ ପାଳନକର୍ତ୍ତା, ଆଉ ଜଣେ ହେଉଛି ଧ୍ୱଂସ ସଂହାରକର୍ତ୍ତା। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯେମିତି ଦେଖିଲେ, ଇଏ ସେମିତି ନିଜ ପ୍ରୋଜେକ୍ସନ୍ ତିଆରି କରିକି ତାକୁ ନିଜେ ମଧ୍ୟ କ'ଣ କରୁଛନ୍ତି? ତିଆରି କରୁଛନ୍ତି। ସେଇଥିପାଇଁ କହୁଛନ୍ତି, ଏହାର ସିଧାସଳଖ ଡେଫିନେସନ୍ ହେଉଛି movement of God in his own being। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Neither desire nor shun thy world." ଏ ଯେଉଁ ପୃଥିବୀ ଭିତରେ ରହୁଛି, ତୁମର ଅବଜେକ୍ଟିଭ କ'ଣ ହେବା ଦରକାର? ତୁମ ଲକ୍ଷ୍ୟ କ'ଣ ହେବା ଦରକାର? ନିଦର ଡିଜାୟାର, ଡିଜାୟାର କରିବ ନା କି ସନ୍ କରିବନି, ମାନେ ଫୋପାଡ଼ି ଦେବନି, ତ୍ୟାଗ କରିଦେବନି। କ'ଣ? But seek the bliss and purity and freedom and greatness of God. ତେଣୁ ଯେତେବେଳେ ତାକୁ ଫୋପାଡ଼ିବନି, ଗୋଟିଏ ଜିନିଷ ଦେଖିବ, ଡିଜାୟାର କରିବ ନାହିଁ କିମ୍ବା ଫିଙ୍ଗି ଦେବ ନାହିଁ। କେବଳ ଜିନିଷ କରିବ କ'ଣ? ସିକ୍ କରିବ। କ'ଣ କରିବ? ବ୍ଲିସ୍କୁ, ଆନନ୍ଦକୁ, ପ୍ୟୁରିଟି, ପବିତ୍ରତାକୁ, ଫ୍ରିଡ଼ମ୍, ସ୍ୱାଧୀନତାକୁ, ଗ୍ରେଟନେସ୍ ଅଫ୍ ଗଡ୍, ଭଗବାନଙ୍କର ମହାନତା, in whatsoever state of expression, experience or environment. ଅନୁଭୂତି ଯାହା ହେଉନା କାହିଁକି, ତୁମ ଚାରିପଟରେ ଯାହା ଯେମିତି ଇଏ ଥୁଆ ହେଇଛି, କ'ଣ ଏନଭାଇରନମେଣ୍ଟ ଥୁଆ ହେଇଛି, ତାରି ଭିତରେ ଭଗବାନଙ୍କର ଚାରିଟା ଜିନିଷ ତୁମେ ଚାହିଁବ। ତେଣୁ କହିଲେ ନା ନେଭର। ସବୁ ଜିନିଷ ଆମେ ପାର୍ଥକ୍ୟ ହେଉଛି କ'ଣ ନା ଆମେ କୌଣସି ଜିନିଷ ଫିଙ୍ଗି ଦେଉନାହିଁ। କାରଣ ଯେତେବେଳେ ଭଗବାନଙ୍କ ଜିନିଷ ତିଆରି ହେଇଛି, ଭଗବାନଙ୍କୁ ସୃଷ୍ଟି କରି ପଠେଇଛନ୍ତି, ତା ପଛରେ ସବୁଠିରେ ଉଦ୍ଦେଶ୍ୟ ଅଛି। ହେଇପାରେ ଆପଣଙ୍କର ଗୋଟେ ପର୍ସନାଲ ଚଏସ୍ ଅଛି, ଆପଣଙ୍କୁ ଗୋଟେ ଜିନିଷ ଭଲ ଲାଗୁଛି ଯେଉଁଟା ଆପଣ ଜଣକୁ ପାହାଡ଼ ଭଲ ଲାଗୁଛି, ଜଣକୁ ପାହାଡ଼ ଭଲ ଲାଗୁଛି, ସେ ତାକୁ କହିବେ ସମୁଦ୍ରଟା, ସେ କେମିତି କ'ଣ ବୁଝିବ? ସେ କେମିତି ସନ୍ତୁଷ୍ଟ ହେବ? ଭାବି ଦେଖନ୍ତୁ। ଆପଣ ସ୍ଥିର କରି ନେଇଛନ୍ତି, ମୁଁ ଯାଇକିରି ପହଞ୍ଚିବି, ବିସ୍କୁଟ ପ୍ୟାକେଟ୍ କିଣିକିରି ଆଣିବି। ସେ ତା ପାଖରେ ବିସ୍କୁଟ ନାହିଁ, ଗୋଟେ ଭଲ ବିସ୍କୁଟ ତା ପାଖରେ ନାହିଁ। ସିଏ ସେଠୁ ଆପଣଙ୍କୁ କହୁଛି, ଗୋଟେ କାମ କରୁନୁ ନା କ'ଣ ନା ମୁଢ଼ି ଦୁଇଟା ବି କହୁଛି କିଣି ନେଇଯାଉନୁ। ଆପଣ କେବେ ତାକୁ ନେଇକିରି ଆସିବେ କି? ଆଣିବେ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି, ଏଇ ଯେଉଁ ଜିନିଷ ହେଉଛି କ'ଣ, ଡିଜାୟାର କରିବନି କି ସନ୍ କରିବନି, ଇଏ କରିବନି, କିନ୍ତୁ ଯେଉଁ ପୃଥିବୀ ଅଛି ତା ଦେହରେ ଚାରିଟା ଜିନିଷ ତାକୁ କରିବ। ତେଣୁ ତାର ପ୍ରତ୍ୟେକ ପଛରେ ଉଦ୍ଦେଶ୍ୟ ଅଛି। ସେଗୁଡ଼ା ଯାହା ତିଆରି କରିଛନ୍ତି, ହୁଏତ ଆପଣଙ୍କ ଇଚ୍ଛାକୁ ତାକୁ ସାଟିସ୍ଫାଇ କରୁନି, ତାକୁ କ'ଣ ଡିଜାୟାରକୁ ସାଟିସ୍ଫାଇ କରୁନାହିଁ, ତେଣୁ ଆପଣ ଛାଡ଼ି ଦେଇକି ପଳାଉଛନ୍ତି। କିନ୍ତୁ ଭଗବାନ କହୁଛନ୍ତି, ତାର ପଛରେ ତା କିଛି ନା କିଛି ଉଦ୍ଦେଶ୍ୟ ଅଛି। ତେଣୁ କ'ଣ କରିବ? ଯାହାକୁ ଦେଖୁଛ, state of experience or state of environment, ଯେଉଁଠି ରହୁଛ, ତାରି ଭିତରେ ଜିନିଷ ଚାରିଟା କରିବ, ଚାରିଟା ଜିନିଷ କରିବ। ପ୍ରଥମେ ହେଉଛି କ'ଣ? ସିକ୍, କାମନା କରିବ, ଇଚ୍ଛା କରିବ କ'ଣ ନା ବ୍ଲିସ୍କୁ, ପ୍ୟୁରିଟିକୁ, ଫ୍ରିଡ଼ମ୍କୁ ଆଣ୍ଡ ଗ୍ରେଟନେସ୍ ଅଫ୍ ଗଡ୍। ଏ ଚାରିଟା ଯାକ ତା ଭିତରେ ରହିଛି। ଆପଣ ଦେଖିପାରୁନାହାନ୍ତି, କାରଣ ଆପଣଙ୍କର ଗୋଟିଏ ଜିନିଷ କିଛି ମୋତେ ଦେଖାଯାଉନି। କ'ଣ ନା because ମୁଁ ଯାଉଛି ଏଇ ଜିନିଷଟା ଖାଇବା ପାଇଁ। ଆପଣ ଯାଉଛନ୍ତି ହୋଟେଲକୁ ଖାଇବା ପାଇଁ, ସପୋଜ ଗୋଟେ ନନଭେଜ୍ ମାଛଟେ ଖାଇବାକୁ ଯାଉଛନ୍ତି, ମାଛ ମାଂସଟେ ଖାଇବାକୁ ଯାଉଛନ୍ତି। ଆପଣ ଯାଇକରି ପହଞ୍ଚିଲେ ହୋଟେଲ ଭିତରେ, ପହଞ୍ଚିଗଲା ବେଳକୁ ତାର ଏମିତି ଅବସ୍ଥା ହେଇଛି, ତାର ଆଜି ମାନେ ସୋମବାର, ଶ୍ରାବଣ ସୋମବାର, ଆମିଷ ତ କଥା ଛାଡ଼ନ୍ତୁ, ପିଆଜ ରସୁଣ ବି ହେଇନି। କିନ୍ତୁ ଆପଣଙ୍କର ମୁଣ୍ଡ ଅଛି, ମୁଁ ଖାଇବି କ'ଣ ନା ସେଇ ଗୋଟେ ନିର୍ଦ୍ଦିଷ୍ଟ ଧରିକି ଆସିଛନ୍ତି। ତେଣୁ ଆପଣ ତାକୁ ସନ୍ତୁଷ୍ଟ ହେଉନାହାନ୍ତି। କିନ୍ତୁ ସେମାନେ ମାନେ ମା ଶ୍ରୀଅରବିନ୍ଦ କହିବା କଥା, ପ୍ରତ୍ୟେକ ଜିନିଷ ଭିତରେ ଏସବୁ ଜିନିଷ ନେଇକରି ଯେଉଁଟାକୁ ଜିନିଷ ଅଛି ତାକୁ ଫୋପାଡ଼ିବା ପାଇଁ, ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ ଚିନ୍ତା କରନା। ତାରି ଭିତରେ ଯେଉଁ ପବିତ୍ରତା ଅଛି, ସତ୍ୟତା ଅଛି, ଆନନ୍ଦ ଅଛି, ପ୍ୟୁରିଟି ଅଛି, ଫ୍ରିଡ଼ମ୍ ଅଛି, ଗ୍ରେଟନେସ୍ ଅଫ୍ ଗଡ୍ ଅଛି, ସେଇ ଜିନିଷଟାକୁ ଖୋଜ, ସେଇ ଜିନିଷଟାକୁ ଖୋଜ। ଇନ୍ what ever experience ଯାହା ନେଉଛ ବା ଏନଭାଇରନମେଣ୍ଟରେ ଯାହା ଭିତରେ ରହୁଛ, ତାକୁ ଖୋଜିବାକୁ ଆରମ୍ଭ କର। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "The world is a long recurring decimal with Brahman for its integer." Recurring decimal ଯେମିତି ମନେ କରନ୍ତୁ, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିବି କେତେ। ରେକରିଂ ଡେସିମାଲ ମାନେ କ'ଣ? ରେକରିଂ ମାନେ ବାରମ୍ବାର ବାରମ୍ବାର ତାର ପୁନରାବୃତ୍ତି ହେଉଥିବ। ଏକରେ ତିନିକି ହରିବେ, କେତେ ଆସିବ? 0.333333, infinite number of ମାନେ ଜୀବନ ଚାଲିଯିବନି, ସିଏ ଆଉ କେଉଁଠି କଟୁନଥିବ। ଏକରେ ତିନି ହରିକିରି ଆପଣ ଦେଖୁନାହାନ୍ତି, ଏ ୱାନ୍ରେ ଥ୍ରୀ ହରିଲେ କେବେ ସେ ଭାଗଫଳ ଶେଷ ଭାଗଫଳ ଆସିବନି, ଭାଗଶେଷ ଏମିତି ବରଂ ଟିକେ ଟିକେ ଆସୁଥିବ। ତେଣୁ ଏମିତି ଚାଲିଥିବ, ରେକରିଂ, ପୁନରାବୃତ୍ତି ହେଇ ହେଇକି ଚାଲୁଛି, ନେଭର ଏଣ୍ଡିଂ ଚାଲିଥିବ, ଚାଲିଥିବ, ଚାଲିଥିବ। ତାପରେ ଗୋଟେ ଶବ୍ଦ ଆସେ, ଇଟରେସନ୍ ବୋଲିକି ଆସେ। ତେଣୁ ଏମିତି କ'ଣ ଲେଖିଦେବେ? ଏମିତି ଲେଖି ଲେଖା ଲେଖି ଲେଖା ଯିବି, କେଉଁଠିକି ଯିବି? 5 ଘଣ୍ଟା 2 ନମ୍ବର କୋଶ୍ଚିନ୍ ପଡ଼ିଥିବ, 1/3 is equal to କେତେ? ଆପଣ କ'ଣ କରିବେ? ଏମିତି ଗଲା 3 ଘଣ୍ଟା ଯାକ ସେଇ 0.333333 ଏମିତି ଲେଖି ଲେଖା ଯାଉଥିବେ ନା? 0.33 କରିଦେଇକିରି ତା ଉପରେ ଥ୍ରୀ ଥ୍ରୀର ଉପରେ ଗୋଟେ ଗାର ଟାଣିଦେବେ, ହରାଇଜେଣ୍ଟାଲ ଲାଇନ୍ ଗୋଟେ ଟାଣିଦେବେ। ସେଟା ହେଉଛି କ'ଣ? ଇଟରେସନ୍। ସେଠୁ ସିଏ କୋଶ୍ଚିନ୍ ଜାଣିଦେବ, ସେ ଯେଉଁ ପରୀକ୍ଷା ଦିଏ, ଖାତା ଦେଖୁଥିବ ଇଭାଲୁଏଟର, ସେ ଜାଣିବ କ'ଣ ନା ଗୋଟେ ସେ ଇଟରେସନ୍ ଲେଖିଦେଇଛି, ତାର ଆଉ ସମାଧାନ ନାହିଁ। ଏମିତି ପୃଥିବୀର ଶେଷ ପର୍ଯ୍ୟନ୍ତ ଯାଇକରି ପହଞ୍ଚିଲା ମଧ୍ୟ ପରେ ମଧ୍ୟ ଆପଣ ଦେଖିବେ ତାର କୌଣସି ଗୋଟେ ସଲ୍ୟୁସନ୍ କେଉଁଠି ପାଉନାହାନ୍ତି। ସେଇଥିପାଇଁ କହୁଛନ୍ତି, the world is a long recurring decimal. Long ମାନେ କେଉଁଠି ସରିବ, କ'ଣ କରିବ କହିବ। ରେକରିଂ ମାନେ ବାରମ୍ବାର ପୁନରାବୃତ୍ତି ହେଉଥିବ। Long recurring decimal with Brahman for its integer. Integer କେଉଁଠି? ବ୍ରହ୍ମ ହେଉଛନ୍ତି ତାର ଇଣ୍ଟିଜର। ତେଣୁ ଏହାର ଶେଷ କେଉଁଠି ନାହିଁ, ଆରମ୍ଭ କେଉଁଠି ନାହିଁ, ଇଏ ଚାଲିବ ଲଙ୍ଗ ସେଇ ଯେଉଁ ପୃଥିବୀ। ତେଣୁ ଏହାର ଶେଷ ନାହିଁ, କେଉଁଠି ହେବ ସରିବ ନାହିଁ। ଏଇଭଳି ଅବସ୍ଥା ଭିତରେ ସୃଷ୍ଟି ହେଇଛି, ସୃଷ୍ଟି ଚାଲିଛି। ତାପରେ କହୁଛନ୍ତି, all world is nothing but arrangement of the soul seeing. କେମିତି କ'ଣ ଇଏ ତିଆରି ହେଇଛି? ତ କିଏ କେଉଁଠି ତିଆରି କରିଛି? ଆପଣଙ୍କ ଘରେ ଚିନ୍ତା କରି ଦେଖନ୍ତୁନି, ରୋଷେଇ ଘରେ ଆପଣ ନେଇକରି ରଖିଛନ୍ତି, ରୋଷେଇ ଘରେ ରୋଷେଇର ସରଞ୍ଜାମ ରଖିଛନ୍ତି। ଗୋଟେ ଜାଗାରେ ପରିବା ରଖିଥିବେ, ଗୋଟେ ଜାଗାରେ ହାଣ୍ଡି ପଟା ରଖିଥିବେ, ଆଉ ଗୋଟେ ଜାଗାରେ ଚୁଲା ଲଗିଥିବେ, ଗୋଟେ ଜାଗାରେ ପରିବାପତ୍ର ରଖିଥିବେ, ଗୋଟେ ଜାଗାରେ ମାନେ ସଫେଇ ପାଇଁ ବେସିନ୍ ରଖିଥିବେ। ଆଚ୍ଛା, ୟାକୁ କଲା କିଏ ସେ? ନା ଆପଣ କଲେ। କାହିଁକି ନା ଆପଣଙ୍କର ଆବଶ୍ୟକ ଦୃଷ୍ଟି ଏଠି ଯେ ରୋଷେଇ ବାଥରୁମ୍ରେ ଆପଣ ନେଇକରି ଆସିକି ପହଞ୍ଚିଲେ, ତେଣୁ ତାର ଯାହା ସରଞ୍ଜାମ ତାକୁ ନେଇକି ରଖିଲେ। ଯେତେବେଳେ ଆପଣଙ୍କର ରହୁଛନ୍ତି, ବେଡ଼ରୁମ୍କୁ ଯାଉଛନ୍ତି, ତାର ସରଞ୍ଜାମ ଅଲଗା। ଠାକୁର ଘରେ ଯାଉଛନ୍ତି, ତାର ସରଞ୍ଜାମ ଅଲଗା। ସବୁ ଯାକ ଅଲଗା ଅଲଗା ସରଞ୍ଜାମ ଭିତରେ ଆପଣ ନେଇକି ସଜାଉଛନ୍ତି। ତାକୁ କରିଛି କିଏ ସେ? ନା ଆପଣ କରିଛନ୍ତି। ଆପଣ କିଏ ସେ? ଯଦି ପଚାରେ ଆପଣ କିଏ ସେ? ନା ଭଗବାନ ଆମ ଭିତରେ ଅଛନ୍ତି, ତେଣୁ ସେ ଆମକୁ ଯେଉଁ ଭଳିଆ ବୁଦ୍ଧି ଦେଇଛନ୍ତି, ଯେମିତି ଆମେ ଆରେଞ୍ଜ କରିବା କଥା କହିଛୁ। ଫାଇନ୍, କିଛି ଅସୁବିଧା ନାହିଁ, ସବୁ ଅଛି, ସେ ସବୁ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କହୁଛନ୍ତି, ଇଏ ସିନା ଆପଣଙ୍କ ଘରଟା, କିନ୍ତୁ ଅଧିକାଂଶ ଜାଗା ଯାଇକରି ପହଞ୍ଚି ଗୋଟେ ଦୋକାନକୁ ଯିବେ, ଦେଖିବେ ସୁନ୍ଦର ଭାବରେ ଦେଖିବେ ସେ ଦୋକାନଟା କେମିତି ସଜା ହେଇଛି। କାହିଁକି ନା ଲୋକ ଯାଇକରି ପହଞ୍ଚିବେ। ସେଟା ହେଉଛି କ'ଣ ନା ମନେ କରନ୍ତୁ ରିଲାଏନ୍ସ ଫ୍ରେଶକୁ ଯାଇଥିବେ, ବିଗ୍ ବଜାରକୁ ଯାଇଥିବେ, ସବୁ ସୁନ୍ଦର ଭାବରେ ସଜା ହେଇଛି। କାହିଁକି ସଜା ହେଇଛି? ନା ସେଠି ସାଧାରଣ ଲୋକ ଯେଉଁମାନେ କଷ୍ଟମର ଅଛନ୍ତି, ବାୟର ସବୁ ଅଛନ୍ତି, ସିଏ ଯିବେ, ତାଙ୍କ ମନ ଇଚ୍ଛା 10 ପ୍ରକାର ସାବୁନ ଥୁଆ ହେଇଛି, ବାଛିବେ, ତାର 2 ପ୍ରକାର ସାବୁନ ଆଣିବେ। 5 ପ୍ରକାର ଚାଉଳ ଅଛି, ସିଏ ତାଙ୍କର ବାଛିକି ନେବେ। ତେଣୁ ସଜା ହେଇଛି। ଆଉ ଗୋଟେ ସେଇଭଳିଆ ଗୋଟେ ଜାଗାକୁ ଦେଖିବେ କେତେବେଳେ ନା ଖାଲି ଜମା ହେଇଛି। କେମିତି ଜମା ହେଇଛି? ନା ସେଟା ଆପଣଙ୍କର କମନ୍ ଲୋକଙ୍କ ପାଇଁ ନୁହେଁ। ସେ ତାର ରଖିଛି କ'ଣ ନା ସେ ହେଉଛି ହୋଲସେଲର, ଆଣିକିରି ଜମା କରିଦେଇଛି, ତାର ରଖିଛି ଚାଉଳ ଜାଗାରେ ଚାଉଳ, ୟାକୁ ତାକୁ ସଜେଇଛି, କ'ଣ ଜମା କରିଦେଇଛି, ନହେଲେ ଏମିତି କ'ଣ ରଖିଦେଇଛି। ସେତେବେଳେ ଯେଉଁ ଅର୍ଡ଼ରଟା ଆସିକିରି ପହଞ୍ଚେ, ସିଏ ସେଥିରୁ ବାଛିକି ତାକୁ ନେଇକିରି ପକାଇ ଦେଉଛି। କାହିଁକିନା ତାର ମଧ୍ୟ ଦରକାର। ଖାଲି ନୁହେଁ, ସେଠି କ'ଣ କରିବ, ସେଠି ଆଉ ଲୋକଙ୍କର ଯାଇକିରି ବାଛିବାର ନାହିଁ। ସେ ଜମା କରିଦେଇଛି, ଜାଣିଛି ଏଇଟା ଅର୍ଡ଼ର ଅଛି, ସେଇଥିରୁ ସେ ଗୋଟେ ବସ୍ତା ନେଲା, ପକେଇକିରି ଆଣି ଦେଇଦେଲା। ତାକୁ କରିଛି କିଏ ସେ? ନା ଏଇଟା ହେଉଛି ବ୍ୟବସାୟର ବୁଦ୍ଧି ଭିତରେ ଯାଉଛି। ଏଠି ଘରଟା ସଜାଉଛନ୍ତି ଆପଣଙ୍କ ହିସାବରେ, ଯିଏ ମନ୍ଦିରଟା ସଜାଉଛି ତା ସିଷ୍ଟମ୍ ଅନୁସାରେ। ତେଣୁ ଏ ଯେଉଁ ପୃଥିବୀଟା ଯେଉଁ ସଜା ହେଇଛି, ଏଡ଼େ ବଡ଼ ପୃଥିବୀଟା ଯେଉଁ ସଜା ହେଇଛି, ଇଏ ପୃଥିବୀ ସଜେଇବା ପଛରେ ସତ୍ୟ ହେଉଛି କ'ଣ? ଯେଉଁ ପୃଥିବୀଟାକୁ ଦେଖୁଛନ୍ତି, ଇଏ ପୃଥିବୀ ପଛରେ ସତ୍ୟ ସଜା ହେଇଛି, ତା ପଛରେ ସତ୍ୟ ହେଉଛି କ'ଣ? ନା କେହି ତ ଜଣେ ସଜେଇଛି, କେହି ତ ଜଣେ ସଜେଇଛି। ନା କିଏ ସଜେଇଛି? ୟାକୁ କେମିତି କ'ଣ ସଜା ହେଇଛି? A world is nothing but one's soul seeing. Soul seeing. ଏଠି ଯେମିତି ସୃଷ୍ଟି ଆସିକି ଜିନିଷଟା ଆସିକିରି ପହଞ୍ଚିଗଲା, ତାରି ଭିତରେ ଯେଉଁ କିଛି ଲୋକ ଅଛନ୍ତି ସିଏ ସଜାସଜି କରୁଛନ୍ତି। ସେମିତି ଏଠି ହେଉଛି ସୋଲ୍ ସିଇଂ। ଏଠି ଯେମିତି ମଣିଷର ଆଖି ଦେଖି ଯଦି ତା ସେନ୍ସର ଅର୍ଗାନ ନେଇକି ତାକୁ ସଜେଇବା ଦେଖୁଛି, ସେନ୍ସ କଟଉଛି, ସେମିତି ପୃଥିବୀଟା ଯେଉଁ ସଜା ହେଇଛି କାହା ଦ୍ୱାରା, କିଏ ସଜେଇଛି? ନା ସୋଲ୍ ସିଇଂ, ଆତ୍ମାର ଭିଜନରେ, ଦୃଷ୍ଟିରେ ସିଏ କ'ଣ କରିଛି, ତାକୁ ଦେଖିଛି, ସଜେଇଛି ଏବଂ ପୃଥିବୀଟାକୁ ଏତେ ସୁନ୍ଦର କରିକି ରଖିଛି। ତେଣୁ ଆପଣ କହିପାରିବେ ନାହିଁ, ଯେଉଁଠି ଦେଖିବେ ଯାଇକିରି ପହଞ୍ଚିବେ, ତାକୁ ସରିବନି। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଅନ୍ତତଃ ଯିବା। ଗୋଟେ ଲୋକ ଯାଇକିରି ପହଞ୍ଚିଲା, ଜଣେ ଗୁରୁଙ୍କୁ ଯାଇକିରି କହୁଛି, ଆଜ୍ଞା କ'ଣ ନା ଦୁଃଖ କରିକି ଯାଇକିରି ପହଞ୍ଚିଲା। ଗୁରୁଦେବ ପଚାରିଲେ, ତୋର କ'ଣ ପ୍ରୋବ୍ଲେମ୍, କ'ଣ ହେଲା, ପ୍ରୋବ୍ଲେମ୍ କ'ଣ ହେଲା, କାହିଁକି ଦୁଃଖ କରି ବସୁ? ଆଜ୍ଞା, ପିଲା ଗୁଡ଼ାକ ସବୁ ମୋ ଇଚ୍ଛା ଅନୁସାରେ ଯେମିତି ହେବା କଥା ସେମିତି ହେଲେ ନାହିଁ। ନା କ'ଣ କେଉଁଠି ହେଲା? ନା ମୁଁ ଭାବୁଥିଲି ପିଲା ଗୁଡ଼ା ପାଠ ପଢ଼ିକିରି ଚାକିରି କରିବେ, ଡାକ୍ତର ଇଞ୍ଜିନିୟର ହେବେ। ନା ହେଲେ କ'ଣ? ନା ଗୋଟାଏ ଭଲ ଗୋଟେ କ୍ୟାମେରାମ୍ୟାନ୍ ହେଇଗଲା, ଆଉ ଜଣେ ଯାଇକିରି ଖେଳା ଖେଳି କରୁଛି। ତା ମାନେ ହୁଅନ୍ତି ହୁଏ, ତାର ଅର୍ଥ ହେଉଛି କ'ଣ? ନା ମୁଁ ଯେମିତି ଚାହୁଁଥିଲି ସେମିତି ହେଲାନି। କହିଲା, ସେଥିପାଇଁ ଦୁଃଖ କରୁଛୁ ନା ଖୁସି ହେଉଛୁ? ନା କହିଲା, ନ୍ୟାଚୁରାଲି ଦୁଃଖ ହେବ, ମୋ ଇଚ୍ଛା ଅନୁସାରେ। କହିଲା, ସେଇଥିପାଇଁ ଦୁଃଖ କରୁଛୁ? ନା ହଁ। ସେଠୁ ଗୁରୁ କହିଲେ, ଇଏ ପୃଥିବୀଟାକୁ ତୁ ମାନେ ସବୁଜ ଶସ୍ୟ କ୍ଷେତ୍ର କରିବାକୁ ଚାହୁଁଥିଲୁ, ଗୋଟେ ବଗିଚା କରିବାକୁ ଚାହୁଁଥିଲୁ ନା ଧାନ ବିଲ କରିବାକୁ ଚାହୁଁଥିଲୁ? କହିଲା, ମୁଁ କିଛି ବୁଝିପାରୁନି। କହିଲା, କିଛି ବୁଝିପାରିଲୁ ନା ନାହିଁ? ଆଚ୍ଛା, ଧାନ ବିଲରେ କ'ଣ ଥାଏ? ନା ସବୁ ସଜାସଜି କରି ଏମିତି ସଜେଇଥାନ୍ତି, ସେଥିରେ କେବଳ ଧାନ ବ୍ୟତୀତ ଅନ୍ୟ କିଛି ନଥାଏ।
ସେଥିରେ କେବଳ ଧାନ ବ୍ୟତୀତ ଅନ୍ୟ କିଛି ନଥାଏ। ସେ ସବୁ ଯାକ ବାଳୁଙ୍ଗା ଫାଳୁଙ୍ଗା ଗଛ, ଚେର, ଇଏ ଯାହା ଅଛି ସବୁ ଯାକ ଉପାଡ଼ିକି ଫୋପାଡ଼ି ଦେଇଥାଏ, କେବଳ ଧାନ ବିଲ ଥାଏ। କାରଣ ତାର ମୁଣ୍ଡ ହେଉଛି କ'ଣ ନା ତାର ମୁଣ୍ଡରେ ପଶିଛି କେବଳ ମୁଁ ଧାନ ବିଲ ଆକୁ କରିବି ସବୁ। କିନ୍ତୁ ଯେତେବେଳେ ବଗିଚାଟା କରିବ, ବଗିଚାରେ ହଜାରେ ପ୍ରକାର ଗଛ ଥିବ। ତେଣୁ ସେ ମାଳି କ'ଣ କରିବ? ମାଳିର ଧର୍ମ କରି ହେଇକରି ସେ ବଗିଚାଟା ହଜାରେ ପ୍ରକାର ଗଛ, ଔଷଧ ଗଛ ବୃକ୍ଷ ରହିବ, ଫୁଲ ଗଛ ରହିବ, ଫଳ ଗଛ ରହିବ, ସବୁ ଯାକ ରହିବ। ତେଣୁ ତୁ ଆସିଛୁ ଏଠି ମାଳି ହେଇକିରି ବିଭିନ୍ନ ପ୍ରକାର ଜିନିଷକୁ ସଜେଇବା ପାଇଁ। ତୁ ତାକୁ ଛାଡ଼ି ଦେଇକିରି କ'ଣ କରୁଛୁ ନା ତାକୁ ଧାନ ବିଲ କରିଦେଉଛୁ। ମୋର ଇଚ୍ଛା ଯାହା, ମୁଁ ତାକୁ ସେଇଆ କରିବି। ଏଠି କେବଳ ବାଇଗଣ ଫଳିବ, ସେଠି କେବଳ ଧାନ ଫଳିବ, ଏକୁ ଚାହିଁବ। ତେଣୁ ସେଇଟା ହେଉଛି ତୋର ଭୁଲ, ଆଉ ସେଥିପାଇଁ ତୁ ଦୁଃଖ କରୁଛୁ। ଆଉ ଯଦି ଭଗବାନଙ୍କ ଚିନ୍ତାକୁ ଯଦି ଧରି ନେଇଥାନ୍ତୁ, ଭାବି ନେଇଥାନ୍ତୁ, ଆଉ କହିଦେଇଥାନ୍ତୁ ଯେ ଭଗବାନ ମୋତେ ଗୋଟେ ମାଳି କରିକିରି ପଠେଇଛନ୍ତି, ଗୋଟେ କୃଷକ କରି ପଠେଇ ନାହାନ୍ତି, ସେତେବେଳେ କ'ଣ ହେଇଥାନ୍ତା? ତୋତେ ଦୁଃଖ ଲାଗିନଥାନ୍ତା, ଦୁର୍ଭାବନା ଆସିନଥାନ୍ତା। ସେଇ ସମସ୍ୟା ହେଉଛି ତୋର। ତେଣୁ ଭଗବାନ ଯେମିତି ଆସିକରି ପହଞ୍ଚିଛନ୍ତି ମୋତେ ଦେଖିବା ପାଇଁ, ସୃଷ୍ଟିଟାକୁ ତିଆରି କରିଛନ୍ତି କେଉଁଠିକି? ଯଦି ତିଆରି କରିଛନ୍ତି ଆତ୍ମାର ଭିଜନରେ ଦେଖିବା ପାଇଁ, ଆତ୍ମାର ଭିଜନ ଦେଖିବା ପାଇଁ, ସେଇ ତାର ଆତ୍ମା ଭିତରେ ରହିବା ପାଇଁ। କିନ୍ତୁ ତୁ କ'ଣ କଲୁ ନା ମନ ପ୍ରାଣ ଶରୀର ଭିତରେ ରହିଲୁ, ମନ ପ୍ରାଣ ଶରୀରରେ ରହିଲୁ। ତେଣୁ ସେ ସୃଷ୍ଟିଟା କ'ଣ କରୁଛି, ତୋତେ ଭଲ ଲାଗୁନି, ଖରାପ ଲାଗୁନି। ଯଦି ଆତ୍ମାର ଭିଜନ ଦେଖିଥାନ୍ତୁ, ଏ ଭଲ ଖରାପର ପ୍ରଶ୍ନ ଆସିନଥାନ୍ତା। ବନ୍ଦେ ମାତରମ୍। କାଲି ଆମେ ୟାର ଆଉ ଅଧା ରହିଲା, ଆମେ ଆଲୋଚନା କରିବା। କିନ୍ତୁ ଆସନ୍ତାକାଲି ଯେହେତୁ ଆପଣମାନେ ଚିନ୍ତା କରୁଛନ୍ତି ଏବଂ ଇଚ୍ଛା କରୁଛନ୍ତି, ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଜୀବନକୁ କାଲି ଆମେ ଆଲୋଚନା କରିବା ଏବଂ ପହରଦିନ ୟାର ଯେଉଁ ଅଧା ରହିଲା, ଆମେ ତାକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତେଣୁ ହୋପଫୁଲି ଆସନ୍ତାକାଲି ଆମେ ପଣ୍ଡିଚେରୀ ପର୍ବ, ଶ୍ରୀ ଅରବିନ୍ଦଙ୍କ ପଣ୍ଡିଚେରୀ ପର୍ବକୁ ଦେଖିବା। କାରଣ ଏଇଟା ହେଉଛି ମାସର, ଆପଣମାନେ ଚିନ୍ତା କଲେ, ତେଣୁ ଆମେ ଯିବା। ଆଜି ପାଇଁ ଆମେ ଆଲୋଚନାକୁ ଏଇଠି ରଖିବା। ଆର ପରବର୍ତ୍ତୀ ଷ୍ଟେପ୍ଟା, ସେକେଣ୍ଡ ଷ୍ଟେପ୍ଟା ଡେ ଆଫ୍ଟର ଟୁମୋରୋ ଆଲୋଚନା କରିବା। ବନ୍ଦେ ମାତରମ୍, ଧନ୍ୟବାଦ, ଗୁଡ୍ ନାଇଟ୍।